ଖୁବ୍ ଶୀଘ୍ର ଘୋଷଣା ହେବ ପିପିଲି ଉପନିର୍ବାଚନ ତାରିଖ। ପିପିଲି ଉପନିର୍ବାଚନ ନେଇ ପ୍ରସ୍ତୁତ ଅଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। କୋଭିଡ ଗାଇଡଲାଇନ ଅନୁସାରେ ଉପନିର୍ବାଚନ ହେବ। ବୁଥ ସଂଖ୍ୟା ବୃଦ୍ଧି କରାଯିବା ସହିତ ପ୍ରତି ବୁଥରେ 1000 ଜଣ ମତଦାନ କରିବେ। ଏନେଇ ନିର୍ବାଚନ କମିଶନ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି।
ପିପିଲି ବାଇ ଇଲେକ୍ସନ ପାଇଁ ଏବେ ପର୍ଯ୍ୟନ୍ତ କିଛି ଇଲେକ୍ସନ କମିଶନରୁ ଆସିନାହିଁ, କିନ୍ତୁ ଆମେ ପ୍ରସ୍ତୁତି ଜାରି ରଖିଛୁ, କାହିଁକି ଆମେ ଜାଣିଛୁ ବହୁତ ଶୀଘ୍ର ହେବ। ତ ଆମର ଯେ ବି ଯେମିତି କୋଭିଡ ଗାଇଡ଼ଲାଇନ୍ ଅଛି, ତ ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ିବାର ଅଛି। ମ୍ୟାକ୍ସିମମ୍ ଭୋଟର ଗୋଟେ ବୁଥରେ ହେବ 1000 ଭୋଟର, ସେ ଅନୁସାରେ ନମ୍ବର ଅଫ୍ ବୁଥ୍ ବଢ଼ିଛି। ତ ଅକ୍ସିଲାରୀ ବୁଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଛିକି ଆମକୁ ଦେଇଥିଲା, ଆମେ ତାକୁ ଇଲେକ୍ସନ କମିଶନ ପଠାଇକି ତାର ଆପ୍ରୁଭାଲ ମଧ୍ୟ ଆମେ ନେଇସାରିଛୁ। ତାପରେ ଏବେ ଆମେ ଜଷ୍ଟ କାଲି ଅନୱାର୍ଡ଼ସ୍ ଆମେ ଯେ ଟ୍ରେନିଂ ଅଛି, ଟ୍ରେନିଂ ଅଫ୍ ଟ୍ରେନର୍ସ, ଯେ ଆମେ ଏ ଯେ ପଲିଟିକାଲ ପୋଲିଂ ପାର୍ଟିମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେ ଟ୍ରେନିଂ ଅଫ୍ ଟ୍ରେନର୍ସ, ସେ ବି ଏବେ କାଲିଠୁ ଆମେ ଆରମ୍ଭ କରିବୁ। ତ ଯେତେବେଳେ ଇଲେକ୍ସନ ଆନାଉନ୍ସ ହେବ, ଆମେ ସବୁ ପ୍ରସ୍ତୁତି ତା ପୂର୍ବରୁ ଥିବୁ, ଆମେ ଆଶା କରୁଛୁ।